ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଟୁଟୁ ନାୟକ ଗିରଫ। ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ବା ସଞ୍ଜୟ ନାୟକକୁ ଗିରଫ କରିଛି ଖାରବେଳନଗର ଥାନା ପୁଲିସ। ତାଙ୍କ ବିରୋଧରେ ଚାରିଟି ସଙ୍ଗୀନ ଦଫା ଲାଗିଛି, 354, 323, 341 ଏବଂ 294। ଏହି ଦଫା ଗୁଡ଼ିକ ଆଧାରରେ ଯଦି ଦେଖିବା, 354 ସବୁଠୁ ସଙ୍ଗୀନ ଦଫା, ମହିଳାଙ୍କୁ ଅସଦାଚରଣ କରିବା ଭଳି ମାମଲା। ଆଉ ଏ ମାମଲାରେ ବେଲ୍ ମିଳିବା ଟିକେ କଷ୍ଟକର କୁହାଯାଇପାରିବ। ଯଦିଓ ଦଣ୍ଡବିଧାନ ଦେଖିବା 2 ବର୍ଷ ପର୍ଯ୍ୟନ୍ତ, ଫାଇନ୍ ମଧ୍ୟ ରହିଛି, କିନ୍ତୁ ବେଲ୍ ମିଳିବା ଟିକେ କଷ୍ଟକର ଯାହା ବ୍ୟବସ୍ଥା ରହିଛି। ଏ ଭିତରେ ଟୁଟୁ ନାୟକ ଗିରଫ ହେବା ପରେ ବର୍ତ୍ତମାନ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ବା ତାଙ୍କର ଯେଉଁମାନେ ସାଙ୍ଗ ଅଛନ୍ତି, ବସନ୍ତ ସୁଧାକର ବସନ୍ତ ସାମ୍ନାକୁ ଆସିଛନ୍ତି। ସେ ଗୋଟିଏ କଥା କହୁଛନ୍ତି ଯେ ଆମେ କ୍ଷମା ମାଗିବାକୁ ପ୍ରସ୍ତୁତ, ଆମକୁ କିଛି ସମୟ ଦିଆଯାଉ। କିନ୍ତୁ କଥା ଉଠୁଛି ଯେ ଏପର୍ଯ୍ୟନ୍ତ କାହିଁକି ଆପଣ ଏ ଆଚରଣ ପୋଷଣ କରିନଥିଲେ ଏବଂ ଲଗାତାର ଭାବେ ଏ ଖବର ପ୍ରସାରଣ ହେଉଥିଲା ଗଣମାଧ୍ୟମରେ, କିନ୍ତୁ ଆପଣଙ୍କ ନୀରବତା କ'ଣ ପାଇଥିଲା? ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ମ୍ୟାଡାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ତଥା ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ମଧ୍ୟ ଆମ ସହିତ ରହିବେ। ଲଗାତାର ଭାବେ ଏ ପ୍ରସଙ୍ଗକୁ ଆମେ ଯଦି ଦେଖିବା, ତାହେଲେ ଟୁଟୁ ନାୟକ ବା ସଞ୍ଜୟ ନାୟକ, ତାଙ୍କ ବିରୋଧରେ ପୂର୍ବରୁ ଏମିତି ଅନେକ ଅଭିଯୋଗ ଆସିଛି। କାଷ୍ଟିଂ କାଉଚ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, କିନ୍ତୁ ସବୁବେଳେ ଅଭିଯୋଗ ସାବ୍ୟସ୍ତ ହେଇପାରିନି, ବହୁତ ସମୟରେ ଅଭିଯୋଗ ସାବ୍ୟସ୍ତ ହେଇପାରିନି। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଅଭିଯୋଗର ତଥ୍ୟ ପ୍ରମାଣ ଯେତେବେଳେ ସାମ୍ନାକୁ ଆସିଛି, ପ୍ରାଇମା ଫେସି ପୁଲିସ ପାଖରେ ଏଷ୍ଟାବ୍ଲିଶ ହେଇଛି, ଆପାତତଃ ପ୍ରମାଣ ପୁଲିସ ପାଖରେ ସାବ୍ୟସ୍ତ ହୋଇଛି, ତେଣୁ ପୁଲିସ ଏ ମାମଲାରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଟୁଟୁ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ବିରୋଧରେ ଚାରିଟି ସଙ୍ଗୀନ ଦଫା ଲାଗିଛି, 354, 323, 341 ଏବଂ 294। ଏହି ଚାରିଟି ଦଫାର ଯଦି ଆଧାରକୁ ଦେଖିବା, ସବୁଠୁ ସଙ୍ଗୀନ ଦଫା 354, ଯେଉଁଟାକି ନନ୍ ବେଲେବୁଲ୍ ଅଫେନ୍ସ ହିସାବରେ ଗ୍ରହଣ କରାଯାଇପାରେ। ତେଣୁ ଏ ପ୍ରସଙ୍ଗରେ ଟୁଟୁ ନାୟକ ଆଗାମୀ ସମୟରେ ଆହୁରି କଠିନ ପରିସ୍ଥିତିର ସାମ୍ନା କରିପାରନ୍ତି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଚାହିଁବି। ଏଭଳି ଏକ ଅଭିଯୋଗ ଆଧାରରେ ଯେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି, ତଥ୍ୟ ପ୍ରମାଣ ଆପାତତଃ ସାବ୍ୟସ୍ତ ହୋଇଛି ଏବଂ ସେହି ଆଧାରରେ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆଗକୁ ଏଇ ଯେଉଁ ଦଫା ଆଧାରରେ ଯଦି ବୁଝିବା, କ'ଣ ସ୍ଥିତି ହେଇପାରେ?
ଶ୍ରୀବତ୍ସ, ଗୁଡ୍ ଇଭିନିଂ।
ଆଜ୍ଞା।
ଶ୍ରୀବତ୍ସ, ଦେଖନ୍ତୁ, ଯେତେବେଳେ ଆପଣ ପୁରା ଏଭିଡେନ୍ସ ଯାକ ଆମ ସାମ୍ନାରେ ଅଛି, ଗୋଟେ ମହିଳା ଯେତେବେଳେ କର୍ମକ୍ଷେତ୍ରରେ ରହୁଛି, ଡିଗ୍ନିଟି ତାର କେମିତି ମେଣ୍ଟେନ୍ ହେଇପାରିବ, ତାର ମେନ୍ ହେଲା ସମ୍ମାନ ଗୋଟେ ମହିଳାର।
ଏକଦମ।
ଏଠି କାଲିଠୁ ଯାଉ ମହିଳାଙ୍କର ଆପଣ ଯଦି ଷ୍ଟେଟମେଣ୍ଟ ଶୁଣିଥିବେ, ସେ ଯୋଉ କାନ୍ଦି କାନ୍ଦିକି କହୁଛନ୍ତି, ଗୋଟେ ଲୋକ ଆସିକି ମୋତେ ପଛପଟୁ ଗାଲରେ କିମ୍ବା ପିଠିକି ଟଚ୍ କଲା, ଯୋଉଟାକି ସାମାଜିକ ଦୃଷ୍ଟିକୋଣରୁ ଯଦି ବି ଦେଖିବେ, ସେଟା ଆପଣଙ୍କୁ ଠିକ୍ ଲାଗୁନି। ସେ ଭିଡ଼ିଓଟା ଯେତେବେଳେ ଦେଖୁଛନ୍ତି, ଆପଣଙ୍କର ସେ ଝିଅ ହଉ, ଆପଣଙ୍କର ସେ ଏନି ରିଲେସନ୍ ହଉ, ସେଇଟା ଯୋଉଟା ଟୁଟୁ ନାୟକ କହୁଛନ୍ତି, that is a part, ତାକୁ ଗୋଟେ ପାର୍ଟରେ ରଖିଦେବା। ଯେତେବେଳେ ଗୋଟେ ମହିଳା କମ୍ପ୍ଲେନ୍ କରୁଛି କି ମୋତେ ଖରାପ ଲାଗିଲା, ପବ୍ଲିକ ପ୍ଲେସ୍ରେ ମୋତେ ଆସି ପିଠିକି ଟଚ୍ କରିବା କୁହନ୍ତୁ, ମୋତେ ଗାଲରେ ଟଚ୍ କରିକି ଯୋଉ way of approach, way of behaviour ଦେଖେଇଛନ୍ତି, ସେଟା କୋଉଠି ନା କୋଉଠି ସମାଜ ଆଖିରେ, ଆଇନ ଆଖିରେ ମଧ୍ୟ ଗୋଟେ ଯୋଉ କହନ୍ତି ଅପରାଧ ଶ୍ରେଣୀରେ ପଳେଇ ଆସୁଛି। କାହିଁକି ନା ଗୋଟେ ମହିଳା କାମ କରିବା ପାଇଁ, she is a reputed reporter ହୁଅନ୍ତୁ ୟା ଫିର୍ ଗୋଟେ ସାମାନ୍ୟ ମହିଳା ବ୍ୟକ୍ତି ହୁଅନ୍ତୁ, ଯଦି ତାଙ୍କୁ ଖରାପ ଲାଗିଛି କି ମୋତେ ଗୋଟେ ଲୋକ ସମସ୍ତଙ୍କ ଆଗରେ ଏମିତି ଗୋଟେ ଆଚରଣ ଦେଖିଲେ, ଯେଉଁ ଆଚରଣଟା ମୋତେ ଖରାପ ଲାଗିଲା, ପର୍ସନାଲି ମୋତେ ଫିଲ୍ ହେଇଛି, ତ ଏଟାକୁ ଆଇନଗତ ଦୃଷ୍ଟିରୁ ମଧ୍ୟ ଗୋଟେ ଅପରାଧ ଶ୍ରେଣୀରେ, ଯୋଉଟାକି ଆପଣ କହୁଥିଲେ 354 ଲାଗିଛି, ସେଇଟାକୁ 294 ଲାଗିଛି, 323 ଲାଗିଛି, କୋଉଠି ନା କୋଉଠି ତାଙ୍କୁ ମେଣ୍ଟାଲି ହର୍ଟ ହେଇଛି, ଯୋଉଟା ଆପଣ କହିଲେ 354 ଯୋଉଟା ଲାଗିଛି, ବେଲେବୁଲ, ନନ୍ ବେଲେବୁଲ ଅଫେନ୍ସ, ଆଉ ସବୁ ବେଲେବୁଲ।
341। ଆଜ୍ଞା।
ଯେହେତୁ କି 354 ଧାରାଟା ଏଇଥିପାଇଁ ତିଆରି କରାଗଲା, ଆପଣ ଜାଣିଥିବେ ଯେତେବେଳେ ରେପ୍ କେସ୍ ହେଇଥିଲା ଆମର ନିର୍ଭୟା କେସ୍ ପରେ 354ଟାକୁ ବେଶୀ ଫୋକସ୍ କରାଗଲା। ଗୋଟେ ମହିଳାକୁ କେମିତି ଆତ୍ମସମ୍ମାନ ତାର ମାନେ ବଞ୍ଚିତ କେହି କରିବେନି, ତାର ସମ୍ମାନକୁ ଜଗିବାକୁ ପଡ଼ିବ ସବୁ ଜାଗାରେ, ଆଉ ସ୍ପେଶାଲି ସାମାଜିକ କ୍ଷେତ୍ରରେ। ଯେତେବେଳେ ଗୋଟେ ମହିଳା ଘରୁ ବାହାରକୁ ଆସୁଛି, ଚାରିକାନ୍ଥ ଡେଇଁକି ସେ ସମାଜକୁ ଆସୁଛି, ଯେଉଁ ସମାଜ ତାକୁ କେଉଁ ନଜରରେ ଦେଖୁଛି, ସେଥିପାଇଁ 354ଟାକୁ ବେଶୀ ଏମ୍ଫାସାଇଜ୍ କରାଗଲା। ଆଉ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଇଟା ବେଶୀ ପାୱାର ଦିଆହେଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ମହିଳାର ଇଣ୍ଟରେଷ୍ଟକୁ କେମିତି ରକ୍ଷା କରିବେ। It is a part of state government to protect and safeguard of a womanର right ଆଉ ଇଣ୍ଟରେଷ୍ଟଟାକୁ କେମିତି ହ୍ୟାମ୍ପର ହେବାକୁ ଦେବେନି, ତାର ଡିଗ୍ନିଟିକୁ ଜଗିବେ।
protect କରିପାରିବେ।
ସେଥିପାଇଁ 354 ଯେତେବେଳେ ଦଫା ଲାଗିଛି, ଆଗକୁ କେସ୍ଟା ଯେହେତୁ କି 161, 164ରେ ଅଲରେଡ଼ି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ପୋଲିସ ଷ୍ଟେସନରେ ପ୍ଲସ୍ ମାଜିଷ୍ଟ୍ରେଟଙ୍କ ପାଖରେ, ତେଣୁକରି ବେଲ୍ ମିଳିବ, କିନ୍ତୁ ଏତେ ସହଜ ହେବନି, ଯେହେତୁ କି ଆପଣଙ୍କର ଡକୁମେଣ୍ଟାରୀ ଏଭିଡେନ୍ସ ପୁରା ସମସ୍ତେ ଦେଖୁଛନ୍ତି, ଯୋଉଟାକି ପୋଲିସ ନିଜେ ଇନଭେଷ୍ଟିଗେସନ କରିଛନ୍ତି ଆଣ୍ଡ ପ୍ରାଇମା କେସ୍ରେ ବି ଅଛି।
କଷ୍ଟ ହବ।
ସେକେଣ୍ଡ ହେଲା, ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓମେନ୍ କମିଶନର ମଧ୍ୟ ସୋ ମୋଟୋ କଗ୍ନିଜାନ୍ସ ନେଇଛନ୍ତି କି ଏଇ କେସ୍ଟାକୁ ଟିକେ ଆମର ଯେଉଁ କହନ୍ତି, ଆମେ ଯେତେବେଳେ ବାହାରକୁ ମହିଳାମାନେ ଯାଉଛୁ, ଆମେ ଟିକେ ସମସ୍ତେ ଚାହୁଁ ଗୋଟେ ସପୋର୍ଟ ଚାହୁଁ, ଗୋଟେ ମହିଳାର ପ୍ରୋଟେକ୍ସନ୍ କେମିତି ମିଳିବ, ଡିଗ୍ନିଟି ମିଳିବ।
ସୁମୋଟୋ କଗ୍ନିଜେନ୍ସକୁ ନେଇଛନ୍ତି ଆଜ୍ଞା, ରାଇଟ୍,
ତ ଏଠି କୋଉଠି ନା କୋଉଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଇଣ୍ଟରେଷ୍ଟ ନେଇଛନ୍ତି, ମହିଳା କମିଶନର ସୋମୋଟୋ ପୋଲିସକୁ ଗାଇଡ୍ କରିଛନ୍ତି କେସ୍ଟାକୁ ଦେଖିବେ। ତ କେସ୍ରେ ନିଶ୍ଚୟ ଆଙ୍କର ଜେଲ୍ ଯିବେ, କିନ୍ତୁ କଷ୍ଟଡି ବେଲ୍ ତ ଏବେ ଟିକେ ମିଳିବ ନାହିଁ। କାରଣ ଆପଣ ଦେଖନ୍ତୁ, ଗୋଟେ ମହିଳା ନିଜେ ଏଠି ଭିକ୍ଟିମ୍ ହେଇଛନ୍ତି। ଆଉ ଯେଉଁଟାକି ଆପଣ ଜାଣୁଛନ୍ତି କି ସକାଳଠୁ ଏବେ ଯାଏ ପୋଲିସ ଯେତେବେଳେ ଏଇ କେସ୍ଟା ଚାଲିଛି, ସେତେବେଳେ ଯାଏ ଟୁଟୁ ନାୟକ ଯାହାକୁ ଏକ୍ୟୁଜ୍ କୁହାହେଇଛି, ସେ କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ତାଙ୍କର ଏରୋଗେନ୍ସି, ତାଙ୍କର ଯେଉଁ ପ୍ରକାର ସ୍ୱଭାବ ଯାହା ଦେଖାଯାଉଛି, ସେଇଟା କୋଉଠି ନା କୋଉଠି ଲୋକଙ୍କୁ ବିଚଳିତ କରୁଛି।
ଆଜ୍ଞା,
ଆଉ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସିଏ ପୀଡ଼ିତା।
ରାଇଟ୍,
କାହାର ଇଣ୍ଟରେଷ୍ଟରେ କେସ୍ଟା ଲଢ଼ାଯାଏ? ଯିଏ ଭିକ୍ଟିମ୍।
ଏକଦମ
ଏଠି ପୀଡ଼ିତା, ସେ ନିଜେ ପୀଡ଼ିତା। ତେଣୁକରି ପୀଡ଼ିତା ଯେତେବେଳେ କହିବେ ମୋତେ ନ୍ୟାୟ ମିଳିନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେ ପ୍ରେୟର କରିବେ, କୋର୍ଟକୁ ପ୍ରେୟର କରିବେ। ରାଇଟ୍କୁ ପ୍ରୋଟେକ୍ସନ୍ କରିବା ଦାୟିତ୍ୱ ହେଲା କୋର୍ଟର, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର।
ଆଜ୍ଞା।
ତେଣୁକରି ଏଇ କେସ୍ଟା ସେଇ ମୋଟରେ ହିଁ ଯିବ କି ଗୋଟେ ମହିଳା କର୍ମକ୍ଷେତ୍ରରେ କେମିତି ତାର ସମ୍ମାନ ବଞ୍ଚି ସମ୍ମାନ ରହିପାରିବ, ତାକୁ ଯେଉଁ ମାଡ଼ କରିଛନ୍ତି ଲୋକମାନଙ୍କ ଆଗରେ, ସେଟା କୋଉଠି ନା କୋଉଠି ସମାଜ ଆଖିରେ ଠିକ୍ ଲାଗୁନି, ଆଇନଗତ ଦୃଷ୍ଟିରୁ ଠିକ୍ ଲାଗୁନି, କିମ୍ବା କୌଣସି ଲୋକ ମଧ୍ୟ ଏଟାକୁ ଠିକ୍ କାମ ହେଇଛି ବୋଲି ମଧ୍ୟ କହିବେନି। ପୋଲିସ ଆରେଷ୍ଟ କରିଛି, କୋଉଠି ନା କୋଉଠି ଠିକ୍ ହେଇଛି।
ବର୍ତ୍ତମାନ ତଦନ୍ତ ପାର୍ଟକୁ ଯଦି ଆସିବା, ଯାହା ଆପଣ କହୁଛନ୍ତି ମ୍ୟାଡ଼ାମ୍ ଯେ ପୋଲିସ ଆରେଷ୍ଟ କରିଛି, ଠିକ୍ ହେଇଛି, କିନ୍ତୁ କଥା ହେଉଛି ତଦନ୍ତ ଆଗକୁ ଯିବ। ପୋଲିସ ଅଧିକାରୀ ମଧ୍ୟ କହିଲେ ଯେ ତଦନ୍ତ ଆଗକୁ ଯିବ, ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ଏସବୁ କଥା ଉପସ୍ଥାପିତ ହେବ, କୋର୍ଟରେ ଉଭୟ ପକ୍ଷ ନିଜର ପକ୍ଷ ରଖିବେ। ଆ ଭିତରେ ଦୁଇଟି ଆଧାରକୁ ଆମକୁ ଆସିବାକୁ ପଡ଼ିବ। ଗୋଟିଏ ହେଉଛି ଦେବସ୍ମିତାଙ୍କର କହିବା କଥା, ଯିଏକି ମହିଳା ସାମ୍ବାଦିକା ଅଛନ୍ତି, ତାଙ୍କର କହିବା କଥା ଯେ ଟୁଟୁ ନାୟକ ହଠାତ୍ ମୋତେ ପଛପଟୁ ଆଘାତ ଦେଲେ, ମୋ ହାତରେ ରଖିଥିବା ବୁମ୍ଟି ତଳେ ପଡ଼ିଗଲା ଏବଂ ପରବର୍ତ୍ତୀ ସମୟରେ ମୋ ଗାଲକୁ ସେ ଗେଲରେ ମାରନ୍ତୁ ବା ଭଲରେ ମାରନ୍ତୁ, ମୋତେ ଯେଉଁ ଚଟକଣିଟି ମାରିଲେ ତା ମୋତେ କାଟିଲା ଏବଂ ସବୁଠୁ ଅଧିକ କାଟିଲା ଯେ ମୁଁ ପ୍ରତ୍ୟେକ ଦିନ ନେଇକି ଯାଉଥିବା ଖବର ସଂଗ୍ରହ କରିବା ପାଇଁ ନେଇକି ଯାଉଥିବା ବୁମ୍ଟିକୁ ସେ ଅସମ୍ମାନିତ କଲେ ଏବଂ ତାକୁ ମୋର ସମ୍ମାନ ହାନି ହେଲା ଭଳି ଲାଗିଲା। ଇଏ ହେଉଛି ମହିଳା ସାମ୍ବାଦିକଙ୍କର ପ୍ରତିକ୍ରିୟା। ଅପରପକ୍ଷର କଥା ଯଦି କହିବା, ଟୁଟୁ ନାୟକର କଥା ଯଦି କହିବା, ସେ କହିବା କଥା ଯେ ମୁଁ ତାକୁ ଝିଅ ଭଳି ଦେଖେ, ଗୋଟେ ଏମିତି ତାକୁ ସ୍ନେହରେ ଏଭଳି କରିଦେଲି, ତେଣୁ ମୁଁ ସେଭଳି କୌଣସି ଇଣ୍ଟେନସନ୍ ନଥିଲା, ସେଭଳି କୌଣସି ମୋର ଉଦ୍ଦେଶ୍ୟ ନଥିଲା ଯାହାକୁ ନେଇକି ସେ ଏଭଳି ଅଭିଯୋଗ କରୁଛନ୍ତି। ଏବଂ ତାଙ୍କର ଆଚରଣକୁ ମଧ୍ୟ ସମାନ୍ତରାଳ ଭାବେ ଦେଖିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଯଦିଓ ସେ ଚିଠି ଲେଖିଛନ୍ତି, କିନ୍ତୁ ସେ ଗୋଟେ ମିଡ଼ିଆକୁ ସେ ବାବଦରେ କିଛି କହିଲେନି କି ଦେବସ୍ମିତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ କିଛି କହିଲେନି, ଯାହାଫଳରେ କି ହୁଏତ ଆପୋଷ ସମାଧାନ ଭିତରେ ତା କୋଉଠି ନା କୋଉଠି ପ୍ରଶମିତ ହେଇଯାଇପାରିଥାନ୍ତା। ବର୍ତ୍ତମାନ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଆଡ଼କୁ କଥା ଯାଉଛି ବା କାର୍ଯ୍ୟାନୁଷ୍ଠାନ ହେଇସାରିଲାଣି, ସୁଧାକର ବାସନ୍ତ ଟୁଟୁ ନାୟକଙ୍କ ପାଇଁ ଆସୁଛନ୍ତି, କହୁଛନ୍ତି ଆମେ କ୍ଷମା ମାଗିବାକୁ ପ୍ରସ୍ତୁତ, ଆମକୁ ସମୟ ଦିଆଯାଉ। ତେଣୁ ଏ ଦୁଇଟି ଯାକ କଥାକୁ ଯଦି ଦେଖିବା ଏବଂ ଇନସିଡେଣ୍ଟର ଇଣ୍ଟେନସନକୁ ଯଦି ଆମେ ତର୍ଜମା କରିବା, ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପ୍ରକୃତରେ ତଦନ୍ତରେ ଏସବୁ ଦିଗକୁ ତର୍ଜମା କରିବାର ଆବଶ୍ୟକତା ରହିବ କି?
ଦେଖନ୍ତୁ, ଗୋଟେ ପ୍ରତି ଅଫେନ୍ସର, ସପୋଜିଂ ଆପଣଙ୍କର ଚୋରି, ଡକାୟତି, ଏଗୁଡ଼ା ସବୁ ଗୋଟେ ଯେଉଁ ଅଫେନ୍ସ ଗୁଡ଼ାକ ଅଛି, ପ୍ରଫେସନାଲ କ୍ରିମିନାଲ ଯେଉଁମାନେ କ୍ରାଇମ୍ ଅଛି, ଏଗୁଡ଼ାକର ସୋସିଆଲ ଇମ୍ପ୍ଲିକେସନ୍ କମ୍ ପଡ଼ିଥାଏ, ସୋସିଆଲ ଇମ୍ପ୍ୟାକ୍ଟ କମ୍ ପଡ଼ିଥାଏ।
ଆଜ୍ଞା, ଆଚ୍ଛା,
ମୋର ଚୋରି ହେଇଗଲା ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଚୋରି ହେଇଗଲା, ମୁଁ ଡିରେକ୍ଟଲି ଇଣ୍ଡିଭିଜୁଆଲ ଲସ୍ ହେଲା।
ଇଣ୍ଡିଭିଜୁଆଲ ଲସ୍ ହେଲା।
ବଟ୍ ଏଇଗୁଡ଼ା ଅଫେନ୍ସ ଯେଉଁଗୁଡ଼ା ହେଉଛି, ଏଗୁଡ଼ା ହେଉଛି ସୋସିଆଲ ଅଫେନ୍ସ।
ଆଚ୍ଛା,
ଏ ସୋସିଆଲ ଅଫେନ୍ସ ଗୁଡ଼ାକ ଯେତିକି ଆପଣ କନସର୍ନ ଯିଏ ଭିକ୍ଟିମ୍ ସିଏ ଯେତିକି ଦୁଃଖ ପାଏ, ସମ ପରିମାଣରେ ସାମାଜିକ ଏଣ୍ଟାୟାର ସମାଜକୁ, ସମୁଦାୟ ସମାଜକୁ ଏଇଟା ଆଫେକ୍ଟ କରେ।
ଏକଦମ ଏକଦମ,
ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯିଏ ଦୋଷ କରିଛି, ଯଦିଓ ଆଧରେ ଦଣ୍ଡବିଧାନର ବ୍ୟବସ୍ଥା ବହୁତ କମ୍ ଅଛି, ଆପଣଙ୍କର 2 ବର୍ଷ ଅଛି ଏବଂ that may be extended up to 7 years, not exactly 7 years.
ଆଜ୍ଞା,
ତ ଯଦି ଆମେ ତଦନ୍ତ ଦିଗକୁ ଯିବା, ଏଟା ଗଲା ଯେ ଇଏର ପାର୍ଟ, ଗୋଟେ ଅଫେନ୍ସର ଗୋଟେ part, how it is affecting the society and how it is affecting the person concerned as well as the victim. Second ପାର୍ଟକୁ ଆମେ ଯଦି ଯିବା, ତଦନ୍ତ ଆଡ଼କୁ ଯଦି ଯିବା, ଏ ତଦନ୍ତରେ କ'ଣ ଗୋଟେ ଆର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଜାଣି ରଖିବା ଉଚିତ ଯେ ଆମର ଗୋଟେ ଏଭିଡେନ୍ସ ଆକ୍ଟ ଅଛି। ସେ ଏଭିଡେନ୍ସ ଆକ୍ଟ ଅନୁଯାୟୀ ଯଦି ଗୋଟିଏ ମହିଳା କିଛି କଥା କହିଲା ଏବଂ ସେ ମହିଳାଟି, ସମ୍ପୃକ୍ତ ମହିଳାଟି ଯଦି ଭିକ୍ଟିମ୍ ହେଇଥାଏ, କୌଣସି ଗୋଟିଏ ଘଟଣାରେ ସେ ଯଦି ଆଫେକ୍ଟେଡ଼ ହେଇଥାଏ, ତାହେଲେ ତାର ବୟାନଟିକୁ the court shall presume, court ତାହା ଗ୍ରହଣ କରିବ।
ଆଚ୍ଛା,
କିନ୍ତୁ ଅଲଗା କେସ୍ରେ କ'ଣ, କୋର୍ଟ ମେ ପ୍ରିଜ୍ୟୁମ୍।
ହୁଁ ହୁଁ
କୋର୍ଟ ତାହାକୁ ମନେକର ମୋର ଗୋଟେ ଚୋରି ହେଇଯାଇଛି, ନ କରିପାରେ, it is option of the court.
ଗ୍ରହଣ କରିପାରେ ନ କରିପାରେ।
But ଏଠି ହେଉଛି ସାଲ୍ ପ୍ରିଜ୍ୟୁମ୍। ଏଇଟା ହେଉଛି ଗୋଟେ important aspect of the investigation as well as important aspect of the system of the law.
But sir, ମୁଁ ଯୋଉଟା ମୂଳ କଥାଟି କହିଲି ଯେ ଇନସିଡେଣ୍ଟର ଇଣ୍ଟେନସନ୍ ବା ଏଇ ଘଟଣା ପଛର ଉଦ୍ଦେଶ୍ୟ।
So ହଁ, ସେଇଟା ମୁଁ କହିବା ପାଇଁ ଯାଉଛି। ଇଣ୍ଟେନସନ୍ ଭାରି, ଆପଣ ଶ୍ରୀବତ୍ସ ବାବୁ ସବୁବେଳେ ଇଣ୍ଟେନସନ୍ କହନ୍ତି, which is an important part of any offence.
ଆଜ୍ଞା,
ଯଦି ମଣିଷର ଇଣ୍ଟେନସନ୍ ମେନ୍ସ ରିଆ ନଥିବ, ଯଦି ଆପଣ ଇଣ୍ଟେନସନ୍ ଏବଂ ମେନ୍ସ ରିଆକୁ ପ୍ରୁଭ୍ ନ କରିପାରିଲେ, ତାହେଲେ that is not an offence.
ଏକ୍ଜାକ୍ଟଲି।
ଅଫେନ୍ସରେ କେତେଟା ଷ୍ଟେଜ୍ ଅଛି ଆପଣଙ୍କର? ମେନ୍ସ ରିଆ ବା intention, commission, preparation, then comes your entire this your crime will be completed. So ଯଦି ତାର ଇଣ୍ଟେନସନ୍ ନାହିଁ, ସେ କହୁଛି ମୁଁ ତାକୁ ପଛରୁ ଚାପୁଡ଼ାଟେ ମାରିଦେଲି, ହେଲା, ମୋ ଝିଅ ବୋଲି ମୁଁ ଚାପୁଡ଼ାଟେ ମାରିଦେଲି। ମୋ ଝିଅ ବୋଲି କ'ଣ ଆମ ଘରେ ଝିଅ କ'ଣ ଚାପୁଡ଼ା ମାରୁଛନ୍ତି କେଉଁଠି ଦେଖିଲା ବେଳେ? Is it acceptable? Second କଥା, any action of the accused, any action of the culprit ଯେଉଁଟା ଆଫେକ୍ଟ କରିବା କଥା ନୁହଁ କାହାକୁ, ଗୋଟେ ଭିକ୍ଟିମ୍ ଗର୍ଲକୁ, ଭିକ୍ଟିମ୍ ଓମେନ୍କୁ ଆଫେକ୍ଟ କରିବା କଥା ନୁହଁ।
ଆଜ୍ଞା, ଭିକ୍ଟିମକୁ
ତାର ଆକ୍ସନ୍ ଏବଂ ଆକ୍ଟିଭିଟିଜ୍ କୌଣସି ପ୍ରକାରରେ, କୌଣସି ସ୍ଥିତିରେ ତାର ଆଉଟରେଜ୍ ଅଫ୍ ମଡେଷ୍ଟି ହେବା ଉଚିତ ନୁହେଁ।
ଉଚିତ ନୁହେଁ। ଆଚ୍ଛା,
ଏବଂ ଆପଣଙ୍କର ଯେଉଁ ଆଇନର ବିଧି ବ୍ୟବସ୍ଥା ଅଛି, ତାହାର ସଂଶୋଧନ କରାଯାଇଛି। ଯେଉଁ ମୂଳ ଆଇନ 354 ଥିଲା, 354 IPC, ତାର ପୁଣି ଆମେଣ୍ଡମେଣ୍ଟ ଆସିଛି। କ୍ରିମିନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆମେଣ୍ଡମେଣ୍ଟ ଆସିଛି। Any gesture, any posture, any touch, it will amount to the outraging modesty of a woman or of a girl.
women. ଆଜ୍ଞା,
ତେଣୁ ଏ ପରିପ୍ରେକ୍ଷୀରେ ଆପଣ ଯଦି କିଛି ମୋତେ କହିଲେ, ମୋତେ ଆପଣ କିଛି ଯଦି ଇସାରା ଦେଲେ, ମୋତେ ଆପଣ ଯଦି କିଛି ଇଙ୍ଗିତ ଦେଲେ, that is sufficient to constitute the offense of outraging of modesty, number one.
okay, right Right.
Number two ହେଲା ଆପଣଙ୍କର ଇନଭେଷ୍ଟିଗେସନ୍ କେମିତି କ'ଣ କରିଛନ୍ତି ଏବଂ ସେମାନେ ଖାରବେଳ ଥାନାର IIC ଯାହା ଟିଭିରେ କହୁଥିଲେ, ସେମାନେ କରିଛନ୍ତି ଆପଣଙ୍କର 161 ରେକର୍ଡ଼ କରିଛନ୍ତି, ଯେଉଁଟାକି ମୁଁ କହୁଥିଲି 161 statement of the victim recorded by the IO beside other witnesses, ଅଲଗା ସାକ୍ଷୀମାନଙ୍କୁ ଛାଡ଼ି ଦିଅନ୍ତୁ, କେବଳ ଯିଏ ରହିଲେ ଭିକ୍ଟିମ୍, ଯିଏ ରହିଲେ ନିର୍ଯାତିତା ଯିଏ ରହିଲେ, ସରି, ନିର୍ଯାତିତା ୱାର୍ଡ଼ଟା କହିବା ଠିକ୍ ହେବନି, ଯେ ଯେଉଁ ସମ୍ପୃକ୍ତ ମହିଳା ଯିଏ ରହିଲେ, ତାଙ୍କର ଯେଉଁ ବୟାନ, ସେ ବୟାନଟା ଗୋଟେ ସଫିସିଏଣ୍ଟ ହେଉଛି ଯେ ଗୋଟେ ପ୍ରାଇମା ଫେସିଆ ଏଭିଡେନ୍ସ ସେ ମେଡ୍ ଆଉଟ୍ କରିବା ପାଇଁ, ନମ୍ବର ୱାନ୍।
ଆଜ୍ଞା, ଆଚ୍ଛା,
ନମ୍ବର ଟୁ ହେଉଛି ଆଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କିଛି ଅଛି କି ନାହିଁ, ସାକ୍ଷୀ କିଏ ଅଛନ୍ତି କି ନାହିଁ, ଆଉ କିଏ ଦେଖିଛନ୍ତି କି ନାହିଁ।
ସିସିଟିଭି ଫୁଟେଜ। ଆଜ୍ଞା,
ମୁଁ ସେଠିକି ଯାଉଛି, ସେଟାକୁ କେହି ନଥାଇପାରନ୍ତି, it is immaterial. କିନ୍ତୁ ଆପଣ ଯେଉଁ କଥା କହିଲେ, ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆପଣଙ୍କର CCTV ଫୁଟେଜ୍।
ଆଜ୍ଞା, ଫୁଟେଜଟା
ଯେମିତି ଅଇନା ମିଛ କୁହେ ନା, CCTV ବି ମିଛ କହିବାର ଚାନ୍ସ ନାହିଁ।
ମିଛ କୁହେ ନା।
ତେଣୁକରି CCTVର ଯେଉଁ ଫୁଟେଜକୁ, ସେ ଫୁଟେଜକୁ ଯଦି ପ୍ରପରଲି ଆପଣଙ୍କର IO handle କରିଛନ୍ତି, ପ୍ରପରଲି ତାକୁ ସିଜର କରିଛନ୍ତି ଏବଂ ତାକୁ ନେଇକିନି ଅଦାଲତରେ ଠିକ୍ ଭାବରେ ପହଞ୍ଚେଇ ପାରିବେ, ତାହେଲେ ଏଠି ଆପଣ ଯେଉଁ କହନ୍ତି କନଭିକ୍ସନ୍, ସଜା ହେବାଟା, to fetch conviction is easier.
Okay,
ଦୁଇଟା ଆସ୍ପେକ୍ଟ ଅଛି, ଗୋଟେ ହେଉଛି statement of the victim, another is evidence, particularly the CCTV footage.
ହଁ,
If ଦେଇ ଦୁଇଟା ଜିନିଷ ଯଦି ସାଙ୍ଗ ମିଳିପାରିବ ଏବଂ କୋର୍ଟରେ ପ୍ରକୃତ ଭାବରେ ଠିକ୍ ଉପାୟରେ ଯଦି ଏଟା ପ୍ଲେସ୍ ହେଇପାରିବ, ପ୍ରେଜେଣ୍ଟ ହେଇପାରିବ, ତାହେଲେ it is sufficient to fetch conviction.
ଏଷ୍ଟାବ୍ଲିଶ ହେଇପାରିବ, ପ୍ରେଜେଣ୍ଟ ହେଇପାରିବ। ଆଜ୍ଞା,
ଆଉ ଏଠି ଇଏ ଯେଉଁ କଥା କହୁଛନ୍ତି ଯେ ମୁଁ ତାକୁ ମୋ ଝିଅ ହେଲା, ମୋ ଭଉଣୀ ହେଲା, ମୁଁ ତାକୁ ଚାପୁଡ଼ାଟେ ମାରିଦେଲି, ଆଉ ତୋର କିଛି ଝିଅକୁ ଡାକିବା ପାଇଁ, ଆଉ କିଛି ଝିଅକୁ ସ୍ନେହ କରିବାର, ଶ୍ରଦ୍ଧା କରିବାର, ଭଲ ପାଇବାର ଆଉ କ'ଣ କିଛି ଉପାୟ ନାହିଁ ନା ତରିକା ନାହିଁ?
ଆଉ କିଛି ତରିକା ନଥିଲା। ରାଇଟ୍ ରାଇଟ୍ ରାଇଟ୍, ଏକଦମ।
ଏଇଟା ଗୋଟେ ତରିକା। ଏତଦ୍ ଭିନ୍ନ ଆମ ଗୋଟିଏ ଖାଲି କଥା କହିଦେଉଛି।
କିନ୍ତୁ ଏଥିସହିତ ଆଉ ଗୋଟେ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠୁଛି। ମୁଁ ପରବର୍ତ୍ତୀ ସମୟରେ ସେ ପ୍ରସଙ୍ଗକୁ ଆସିବି। ଲଗାତାର ଭାବେ ନିରଦ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ନିରଦ, ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିଲାଣି କି ପୁରା ଘଟଣାକ୍ରମରେ?
ପୂର୍ବରୁ ଟୁଟୁ ନାୟକକୁ ପୋଲିସ ଥାନାରୁ ବାହାର କରି ଭ୍ୟାନରେ ବସେଇ ବର୍ତ୍ତମାନ ମେଡ଼ିକାଲକୁ ନେଇଛି।
ଆଚ୍ଛା,
ମେଡ଼ିକାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ କିଛି ସମୟ, କିଛି ମୁହୂର୍ତ୍ତ ପୂର୍ବରୁ। ଏବଂ IIC ଯେତେବେଳେ ତାଙ୍କର ସ୍ପଷ୍ଟ ମତ ରଖିଲେ ଯେ ଟୁଟୁ ନାୟକକୁ ଗିରଫ କରାଗଲା, ଯେଉଁ ଚାରୋଟି ଦଫା ଆମେ କହୁଛେ ସେଇ ଚାରୋଟି ଦଫାରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ କରାଯିବା ପରେ ତାଙ୍କୁ କିଛି ସମୟ ପୂର୍ବରୁ, କିଛି ମୁହୂର୍ତ୍ତ ପୂର୍ବରୁ ବର୍ତ୍ତମାନ ଭ୍ୟାନରେ ବସାଯାଇ ତାଙ୍କୁ ନିଆଯାଇଛି, ମେଡ଼ିକାଲକୁ ନିଆଯାଇଛି। ମେଡ଼ିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ କୋର୍ଟରେ ହାଜର କରାଯିବା ପରେ କୋର୍ଟର ଡେସ୍କ୍ରିପସନ୍ ପାୱାର ତାଙ୍କୁ ଜାମିନ ମିଳିବ କି ନ ମିଳିବ, ତାଙ୍କ ପକ୍ଷରୁ କେହି ଜାମିନ ପାଇଁ ଆବେଦନ କରିବେ ନ କରିବେ ସେଇଟା ଅଲଗା କଥା, କିନ୍ତୁ ତାଙ୍କୁ ଜାମିନ ମିଳିବ ନ ମିଳିବ ସେଇଟା କୋର୍ଟ ଉପରେ ନିର୍ଭର କରୁଛି।
ଆଚ୍ଛା,
ତେଣୁ ଦଫା ଯାହା ଲାଗୁ କୋର୍ଟଙ୍କ ଉପରେ ନିର୍ଭର କରୁଛି ତାଙ୍କୁ ଜାମିନ ମିଳିବ କିମ୍ବା ମିଳିବ ନାହିଁ, ସେ ଝାରପଡ଼ା ଜେଲକୁ ଯିବେ। କିଛି ସମୟ ପୂର୍ବରୁ ଟୁଟୁ ନାୟକ ଯେଉଁ ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ଅଭିଯୋଗ ଆଧାରରେ ଯେଉଁ ତଦନ୍ତ କରାଯାଇଥିଲା, 161 ରେକର୍ଡ଼ କରାଯାଇଥିଲା, ଯିଏ ଅଭିଯୋଗକାରିଣୀ ଥିଲେ ତାଙ୍କର 161 ରେକର୍ଡ଼ କରାଯାଇଥିଲା, ଜଣେ ସବ୍ ଇନ୍ସପେକ୍ଟର ତାଙ୍କର 161 ରେକର୍ଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 164 ରେକର୍ଡ଼ ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କର କରାଯିବ।
ଆଚ୍ଛା,
ଯାହା ଆମର ଅତିଥି କହୁଥିଲେ, ଜଣେ ଯଦି ସାମ୍ବାଦିକା ଗୋଟେ କାର୍ଯ୍ୟକ୍ରମରେ ଅଛନ୍ତି, ଜଣେ ଯଦି ତାଙ୍କୁ ନିଜର କୌଣସି ବି ପରିଚୟ ବୋଲି।
ଦେଇ ଭଉଣୀ ବୋଲି କହି ତାଙ୍କୁ ସମ୍ବୋଧନ କରୁଛନ୍ତି, ତଥାପି ସର୍ବସାଧାରଣରେ ତାଙ୍କୁ କୌଣସି ପ୍ରକାର ତାଙ୍କ ଶରୀରରେ ହାତ ଦେବା, ତାଙ୍କ ଗାଲରେ ହାତ ମାରିବା, ଇଏ ସବୁ କଥାକୁ ଗ୍ରହଣ କରାଯାଇ ନପାରେ।
ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ଭୁବନେଶ୍ୱର କୋର୍ଟ ନିକଟରେ ଉପସ୍ଥିତ ଅଛନ୍ତି। ପ୍ରିୟରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି, ଗୋଟେ ସଂକ୍ଷିପ୍ତ ଅପଡେଟ୍ ମୁଁ ଚାହୁଁଛି ଆପଣଙ୍କ ଠାରୁ ଯେ ଟୁଟୁ ନାୟକ କୋର୍ଟରେ ହାଜର ହେବା ପାଇଁ କୌଣସି ପ୍ରକ୍ରିୟା ବା ପହଞ୍ଚିବାର କୌଣସି ସଂକେତ ମିଳିଲାଣି କି ଆପଣଙ୍କୁ?
ନିଶ୍ଚୟ ଦେଖନ୍ତୁ, ପ୍ରଯୋଜକ ଟୁଟୁ ନାୟକକୁ ଯେତେବେଳେ ଗିରଫ କରାଗଲା, ତା ପରବର୍ତ୍ତୀ ସମୟରେ ମେଡିକାଲରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସେଠି ଅଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ସିଏସ୍ଆଇ କୋର୍ଟ ଆସିବେ।
ହଁ ହଁ
ବର୍ତ୍ତମାନ ଭୁବନେଶ୍ୱର କୋର୍ଟର ସିଏସ୍ଆଇ କୋର୍ଟରେ ଅଛୁ। ଏଠି ମଧ୍ୟ ତାଙ୍କର ଯେଉଁ ଆଇନଜୀବୀ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପୁଟଅପ୍ ପାଇଁ ତାଙ୍କର କାଗଜପତ୍ର ପ୍ରସ୍ତୁତ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଆସିବାର ଏଠି ଯାହା ସୂଚନା ମିଳିଛି, ଯାହାଫଳରେ ପୂର୍ବରୁ ମଧ୍ୟ ପୋଲିସ ଫୋର୍ସ ଏଠି ମୁତୟନ ହୋଇଛନ୍ତି, କାରଣ କିଛି କୌଣସି କିଛି।
ହଁ ଓକେ ଓକେ ପ୍ରିୟ, ଆପଣ ଟିକେ ମୁଁ ଆପଣଙ୍କୁ କହିବି ଆପଣ ଥାଆନ୍ତୁ ଆମ ସହିତ ଯୋଡ଼ି ହେଇକି, ଯଦି କିଛି ସଂକେତ ମିଳିଲା, ଟୁଟୁ ନାୟକର ସେଠି ପହଞ୍ଚିବାର ସଂକେତ ମିଳିଲା, ଆପଣ ଇମିଡ଼ିଏଟ୍ ଇଣ୍ଡିକେଟ୍ କରିବେ, ଆମେ ଆପଣଙ୍କ ପାଖକୁ ସିଧାସଳଖ ଫେରିଯିବୁ। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ମୁଁ ଆପଣଙ୍କ ପାଖକୁ ଆସୁଛି। ଯେଉଁ ପ୍ରସଙ୍ଗଟି ଆମେ ଚର୍ଚ୍ଚା କରୁଥିଲେ, ଇଣ୍ଟେନସନର କଥାକୁ ନେଇକି ଆମେ ତର୍ଜମା କରୁଥିଲେ, ଚର୍ଚ୍ଚା କରୁଥିଲେ, ଏଠି କଥା ଉଠୁଛି ଯେ ଟୁଟୁ ନାୟକ ଯେଉଁ କଥାଟି କହୁଛନ୍ତି ଯେ ମୋର କୌଣସି ସେଭଳି ଉଦ୍ଦେଶ୍ୟ ନଥିଲା, ମୁଁ ତାକୁ ଝିଅ ହିସାବରେ ଦେଖୁଥିଲି, ତେଣୁ ମୁଁ ତାକୁ ସେଇଭଳି ହିସାବରେ ଅଭିବାଦନ ଜଣାଇବାର ଇଏ ମୋ ତରିକା ଥିଲା। ଠିକ୍ ଅଛି, ଯଦି ଆକୁ ଗ୍ରହଣ କରାଯାଏ, କେଉଁଠି ନା କେଉଁଠି ଆକୁ ଆମେ ଗ୍ରହଣ ବି କରିଦେଉଛେ। ଯଦି ଆପଣଙ୍କୁ ଲାଗିଲା ଆପଣଙ୍କ ଅଭିବାଦନ ବା ଆପଣଙ୍କର ଯେଉଁ ମାନେ ତାକୁ ୱିଶ୍ ଜଣାଇବାର ବା ତାକୁ ଗୋଟେ ପ୍ରକାର କିଛି ସମ୍ବୋଧିତ କରିବାର ଗୋଟେ ତରିକାଟା ଆପଣଙ୍କର ଠିକ୍ ଲାଗିଲା ନାହିଁ ସେ ସାମ୍ବାଦିକା ଜଣଙ୍କୁ, ଏବଂ ତାକୁ ନେଇକି ସେ ଅଭିଯୋଗ କଲେ, ତାକୁ ନେଇକି ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ଆପଣ ସଙ୍ଗେ ସଙ୍ଗେ ତାକୁ କାହିଁକି କଣ୍ଟାକ୍ଟ କଲେ ନାହିଁ?
ସମ୍ବୋଧନ କରିବେ।
ଯଦି ଆପଣ ଅନୁଶୋଚନା କରୁଥିଲେ, ପ୍ରକୃତରେ ଆପଣଙ୍କ ଭିତରେ କିଛି ବି ରିଗ୍ରେଟ୍ ଥିଲା, ଆପଣ ସଙ୍ଗେ ସଙ୍ଗେ ତାଙ୍କୁ କଣ୍ଟାକ୍ଟ କରିପାରିଥାନ୍ତେ, ସଙ୍ଗେ ସଙ୍ଗେ ଗଣମାଧ୍ୟମକୁ ଆସିକି କହିପାରିଥାନ୍ତେ, ତାଙ୍କ ପାଖେ ଯାଇ କହି ଆରେ ମୁଁ ତୋତେ ତ ଝିଅ ଭଳି ଦେଖୁଥିଲି, ମୋର ସେଭଳି କୌଣସି ଉଦ୍ଦେଶ୍ୟ ନଥିଲା। ଆପଣ ନୀରବ ରହିବେ, ଯେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବଢ଼ିଗଲା ସେତେବେଳେ ଆପଣ ଏକଥା କହିବେ।
ଶ୍ରୀବତ୍ସ, ଯେତେବେଳେ ଆମେ ଗୋଟେ ଆପଣ ପଚାରୁଛନ୍ତି ଗୋଟେ ଲୋକର ଉଦ୍ଦେଶ୍ୟ କ'ଣ ଥିଲା, ସେ କାହିଁକି ପରେ ଯେଉଁ ଲେଖିକି ଦେଉଛି କି ମୁଁ ତୋତେ ଝିଅ ଭଳିଆ ଚାଲେ, ଏଇଟା ପ୍ରଥମ କଥା ବୁଝିବାକୁ ପଡ଼ିବ।
ହଁ
ଆପଣ ଯେତେବେଳେ ଗୋଟେ ମହିଳାର ଫ୍ୟାକ୍ଟ ଅଫ୍ the case, କେସ୍ର ଫ୍ୟାକ୍ଟଟାକୁ ବୁଝନ୍ତୁ। ମହିଳାମାନେ କାହିଁକି 354କୁ A B C D gesture poster ସବୁ ଯେଉଁ କୁହାଗଲା, ଷ୍ଟକିଂ କରାଗଲା, ଯଦି ଗୋଟେ ମହିଳା ମୁଁ ତାକୁ ଏମିତି ଦେଖିଲି, ତାକୁ କାହିଁକି ଖରାପ ଲାଗିଲା?
ଏକ୍ଜାକ୍ଟଲି।
ଯଦି ଗୋଟେ ଲୋକ କହିବ ସେ ମହିଳାଟା କ'ଣ ଏମିତି ଫିଲ୍ କଲା ଯେଉଁ ତାକୁ ଆଉଟରେଜ୍ ଆର୍ ମୋଡେଷ୍ଟି, ତାର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ତମେ ଗୋଟେ ମାର୍କ କରୁଛ ଯୋଉଟା ମତେ ଖରାପ ଲାଗୁଛି, ତମେ ଗୋଟେ ପୋଷ୍ଟର ଦେଖୁଛ ଯୋଉଟା ମତେ ଖରାପ ଲାଗୁଛି। ସୋସାଇଟିରେ ଏଇ କେସ୍ ଯାକ ବେଶୀ ଆସିଲା ବୋଲି ତ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ତର୍ଜମା କଲେ କି ନାଇଁ, ମହିଳାମାନଙ୍କୁ ସମ୍ମାନ ପାଇଁ ଆମକୁ ଅଧିକ କିଛି ସେକ୍ସନକୁ ଆପ୍ଲିକେବଲ କରିବାକୁ ପଡ଼ିବ। ଯେତେବେଳେ 354 ଥିଲା, ଏ ବି ସି ଡି ନଥିଲା, ଆପଣ ଦେଖନ୍ତୁ ସେତେବେଳେ ଗୋଟେ ମହିଳାକୁ କେବଳ ଏନସିଓର କରିବା ପାଇଁ ଆମର ଜୁଡ଼ିସିଆଲ ସିଷ୍ଟମ ହଉ କିମ୍ବା ଷ୍ଟେଟ୍ ହଉ, ଗୋଟେ ମହିଳାକୁ ଏନସିଓର କଲା କି ଯଦି ଆପଣ ବାହାରେ କିମ୍ବା ଯେଉଁ ଜାଗାରେ ଆପଣଙ୍କୁ ଖରାପ ଲାଗୁଛି, ଆପଣଙ୍କୁ କୌଣସି ପୁରୁଷ ଯଦି କିଛି ଏମିତି କିଛି ଦେଖୁଛି, ରିମାର୍କ ଦେଖୁଛି ଯୋଉଟା which I am not feeling comfortable, ଆପଣ ବୁଝନ୍ତୁ ମତେ କମ୍ଫର୍ଟେବଲ ଫିଲ୍ ହଉନି, ବାପା ଝିଅକୁ ମଧ୍ୟ ଆଜିର ଡେଟ୍ରେ ଟଚ୍ କଲା ବେଳକୁ if I am not feeling good, then I can also file FIR against my father or anyone.
ଏକ୍ଜାକ୍ଟଲି।
ଏଇଟାକୁ କୁହାହେଇନି ତମ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ଝିଅ ଭାଇ ରିଲେସନ ନାହିଁ। ଫର୍ଷ୍ଟ ପଏଣ୍ଟ ବୁଝିବାକୁ ପଡ଼ିବ, ମୋର ମୋଡେଷ୍ଟି, ମୋର ଇଚ୍ଛା ନଥିବା ସତ୍ତ୍ୱେ ତମେ କାହିଁକି ମୋର ଗାଲକୁ ଟଚ୍ କଲ? ମୁଁ ତମକୁ ପରମିଶନ ଦେଇଥିଲି। ଆପଣ ଦେଖୁଛନ୍ତି ଏବେ ଗୋଟେ ମ୍ୟାରିଟାଲ ରେପ୍ ଉପରେ ଗୋଟେ ଡିବେଟ୍ ଚାଲିଛି, ସୁପ୍ରିମକୋର୍ଟରେ ତର୍ଜମା ଚାଲିଛି, ସ୍ୱାମୀ ମଧ୍ୟ ଗୋଟେ ସ୍ତ୍ରୀକି ଛୁଇଁ ପାରିବ when I am saying no, no means no.
It's no.
That means ଗୋଟେ ମହିଳା ଯେତେବେଳେ ଯାଉଛି କାମକୁ ହଉ, ଏନି ପ୍ଲେସ୍ ହଉ, ସିଏ ଯଦି ତାକୁ ଭଲ ଲାଗୁନି, ତମକୁ କିଏ ଅଧିକାର ଦେଲା? ତମର ତ ଉଦ୍ଦେଶ୍ୟ ମୋର ଝିଅ ଭଳିଆ ଥାଉ, ଭଉଣୀ ଭଳିଆ ଥାଉ, ସାଙ୍ଗ ଭଳିଆ, ଡଜଣ୍ଟ ମ୍ୟାଟର। ମ୍ୟାଟର ହେଲା ତମେ ତା ଗାଲକୁ ଛୁଇଁବା ପାଇଁ, ତା ଗାଲକୁ ଛୁଇଁବା ପାଇଁ ତମକୁ କିଏ ସେ ପରମିଶନ ଦେଲା? ଏଇଟା ହେଲା ଫର୍ଷ୍ଟ ପଏଣ୍ଟ। ଆଉ ଯୋଉ ପ୍ରକାର ବାହାରେ ଆସି ତାଙ୍କ ସାଙ୍ଗସାଥି ଏବେ ଟିଭିରେ ଚାଲିବ, ତାର ଉଦ୍ଦେଶ୍ୟ ଏଇଆ ଥିଲା, ଏସବୁ ଇମେଟେରିଆଲ। ଆପଣ କୋର୍ଟରେ ସାବ୍ୟସ୍ତ କରିବାକୁ ପଡ଼ିବ କି ଗୋଟେ ଝିଅର ଉଦ୍ଦେଶ୍ୟ ତାକୁ କାହିଁକି ଛୁଇଁଲ, ସେ ତମକୁ ଗିଲ୍ଟି ମାଇଣ୍ଡରେ ଅଛି କି ନା, ଯୋଉଟା କି କୁହାଗଲା ମେନ୍ସ ରିଆ, ଯୋଉଟା କି whether you have a good intention or bad intention, that doesn't matter. ଏଠି 354 ଆସିବନି। ମତେ ଯଦି ଖରାପ ଲାଗିଛି ସେଇଟା ଅପରାଧ।
ଖରାପ ଲାଗିଛି।
ସେଇଟାକୁ ପ୍ରଥମେ ଏଇଟା କାହିଁକି ତାଙ୍କୁ ବେଲ୍ ଏବେ ତାଙ୍କୁ କୋର୍ଟରେ ରିମାଣ୍ଡରେ ନିଆଗଲା? Because ଗୋଟେ ମହିଳାକୁ ଖରାପ ଲାଗିଛି। ସେ ପୁଅ ହଉ, ସେ ମୋ ବାପା ହଉ, ସେ ମୋ ସାର୍ ହୁଅନ୍ତୁ, ସେ କିଏ ଟଚ୍ କରିବା ପାଇଁ? ସେ କାହିଁ ମୋ ପିଠିକି ଟଚ୍ କରେ? ସେ କାହିଁ ମୋ ଲୁଗାରେ ଲାଗିବେ? ଯେତେବେଳେ ମତେ ଇଚ୍ଛା ନାହିଁ, ମୁଁ ପରମିଶନ ଦେଇଥିଲି କି? ତ କଥାଟା ଉଠୁଛି ଯେତେବେଳେ ଗୋଟେ ମହିଳା ନିଜେ ଯାଇଛି ଗୋଟେ ସାମ୍ବାଦିକ ରିପୋର୍ଟିଂ କରିବା ପାଇଁ, ଗୋଟେ ଲୋକଟେ ଏନି ରିଲେସନ ହୁଅନ୍ତୁ, ଏନି ରିଲେସନ ମୁଁ କହୁଛି, ତାଙ୍କୁ ଆସି ଗାଲରେ ଟଚ୍ କରିବା, ତାଙ୍କର ମୋଡେଷ୍ଟି, ତାଙ୍କର ଇଚ୍ଛା ବିରୁଦ୍ଧରେ ତମେ ଟଚ୍ କରିଛ, that means it is an offence. ତ ଏଠି କୋର୍ଟ କୋଉଠି ନା କୋଉଠି ସେଇ ପାର୍ଟଟା ବେଶୀ କନସିଡର କରିଛନ୍ତି। ଗୋଟେ ମହିଳା ଯେତେବେଳେ ନିଜକୁ କହିଛି, ସେ ଭିକ୍ଟିମ୍ କହୁଛି କି ମୋତେ ଖରାପ ଲାଗିଲା, ମୋତେ ଖରାପ ଫିଲ୍ ହେଇଛି, ମୋତେ ଲୋକମାନଙ୍କ ଆଗରେ ମୋତେ କୋଉଠି ଗୋଟେ ମାନେ I feel bad touch, ମୋତେ ଭଲ ଲାଗିନି, ମୋତେ ଅନକମ୍ଫର୍ଟେବଲ ଫିଲ୍ ହେଇଛି, ମୋର ୱିଦାଉଟ୍ ମୋର ମୋଡେଷ୍ଟିରେ ସେ କାମଟା ହେଇଛି, ତ that is an offence. ଯୋଉଟା ଇଣ୍ଟେନସନ୍ ଆପଣ କହୁଛନ୍ତି, ଗୋଟେ ଲୋକର ଇଣ୍ଟେନସନଟା କୋର୍ଟ ଗୋଟେ ମହିଳାର ଫର୍ଷ୍ଟ କୁହାହେଲା, ଆମର ଯେମିତି ସାର୍ କହିଲେ, ରେପ୍ରେ ଯଦି ଷ୍ଟେଟମେଣ୍ଟ ଗୋଟେ ଭିକ୍ଟିମ୍ କହିଲା ମୋତେ ରେପ୍ ହେଇଛି, that is enough. ସେଠି ପୁଅର ପ୍ରମାଣ କରିବ ମୋତେ ରେପ୍ ମୁଁ ତାକୁ କରିନି ବୋଲି।
କୋର୍ଟ ତାକୁ ହଁ।
ବର୍ଡନ ଅଫ୍ ପ୍ରୁଫ୍ ଥାଏ ଗୋଟେ ପୁଅ ଉପରେ। ଗୋଟେ ଲୋକ ଯିଏ ରେପ୍ ଏଲିଗେସନ ଥାଏ ଭିକ୍ଟିମ୍ ଉପରେ ବର୍ଡନ ଅଫ୍ ପ୍ରୁଫ୍ ନଥାଏ, ବର୍ଡନ ଅଫ୍ ପ୍ରୁଫ୍ ଥାଏ ଗୋଟେ ଆକ୍ୟୁଜ ଉପରେ। ତ ଏଠି ତାଙ୍କର ଯାହା ଟୁଟୁ ନାୟକ ବର୍ତ୍ତମାନ ତ ଆରେଷ୍ଟ ହେଇଛନ୍ତି, ତାକୁ କୋର୍ଟ କନସିଡର କରିବ କି ତାଙ୍କର ଉଦ୍ଦେଶ୍ୟ, ଇଣ୍ଟେନସନ୍, ମୋଟିଭ, ସେଟା ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ ସେଟା ରହିବ। ବଟ୍ ଏଇ ଯେଉଁ ଆପଣ କହିଲେ ତାଙ୍କ ସାଙ୍ଗ ଆସିକି ଷ୍ଟେଟମେଣ୍ଟ ଦେଉଛନ୍ତି, this is immaterial. ଆମର ଏଭିଡେନ୍ସ ଆକ୍ଟରେ କୁହାହେଇଛି, when fact of the case is in front of you, ଗୋଟେ ମହିଳା ଗୋଟେ କେସ୍କୁ ଆନାଲିସିସ୍ କରି ସେ ନିଜେ ଭିକ୍ଟିମ୍ ବୋଲି କହୁଛନ୍ତି କି ମୋତେ ଖରାପ ଲାଗିଛି ଗୋଟେ ସମସ୍ତଙ୍କ ଆଗରେ ମୋର ଗାଲକୁ ଟଚ୍ କରିବା, ମୋ ବଡ଼ିକି ଟଚ୍ କରିବା, ତ that is the fact.
ଆଚ୍ଛା। ଆଜ୍ଞା।
ଏଇଟା ହେଲା କେସ୍ର ଫ୍ୟାକ୍ଟ। ଆଇରେ ଆପଣଙ୍କର ଯେଉଁ କହନ୍ତି କି କେସ୍ର ଡେପ୍ଥ ଅଫ୍ the case ଜଣାପଡ଼ିଯାଉଛି। ତେଣୁକରି କୋର୍ଟ ଏଇ ପାର୍ଟଟା ବେଶୀ କନସିଡର କରିକି ଯେଉଁ 354ଟା ଏନ୍ସିଓର କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଏନ୍ସିଓର କରନ୍ତୁ ଗୋଟେ ମହିଳାକୁ ଯେତେବେଳେ ଖରାପ ଲାଗୁଛି, ମହିଳାର ସୁରକ୍ଷା କଥା ଯେତେବେଳେ ଆମେ ଡିସ୍କସନ୍ କରୁଛୁ, ଆପଣ ପ୍ରଥମରୁ ଯଦି ଏଇ କେସ୍ଟାକୁ ଟିକେ ହାଲକା କରିଦେବେ, ଦେଖନ୍ତୁ କାଲି 376 ନ ହେବ ବୋଲି କିଏ କହିପାରିବେନି।
ଆଜ୍ଞା।
ସୋ ଫର୍ଷ୍ଟ ଷ୍ଟେଜ୍ରୁ ଆପଣଙ୍କର ପ୍ରିକସନ୍ ନେଇକି ଯେମିତିକି ଏନ୍ସିଓର କରିବା ପାଇଁ ଯେଉଁଟାକି ଦିଆହେଇଛି ସୁପ୍ରିମକୋର୍ଟଙ୍କର, fact of the case is this is the fact of the case, ଯେଉଁଟା ଆପଣ କହୁଛନ୍ତି କି ଟୁଟୁ ନାୟକ ଗୋଟେ ମହିଳାକୁ ଆସିଲେ ଗାଲିରେ ଟଚ୍ କଲେ, ତାର ବୁମ୍ ପଡ଼ିଗଲା, ତାର ପିଠି ଟଚ୍ କଲେ, ସେଇଟା ହିଁ ଫ୍ୟାକ୍ଟ ଅଫ୍ the case.
କହିହେବନି, ରାଇଟ୍। Okay, ମୁଁ ଲାଷ୍ଟ ରିଆକ୍ସନ୍ ଆଜ୍ଞା, ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି।
ତାକୁ ଛାଡ଼ିଲେ କିଛି ନାହିଁ।
ଯେଉଁ କଥା ଆପଣ କହୁଥିଲେ ଯେ କୋର୍ଟରେ କେଉଁଭଳି ଏ କେସ୍କୁ ପ୍ରେଜେଣ୍ଟ କରାଯାଉଛି, କେଉଁଭଳି ତଥ୍ୟ ପ୍ରମାଣକୁ ପ୍ରେଜେଣ୍ଟ କରାଯାଉଛି, ପ୍ରାଥମିକ ତଦନ୍ତରୁ ଯେଉଁ ଆପାତତଃ ପ୍ରମାଣ ପୋଲିସ ପାଇଛି ସେଇ ଆଧାରରେ ତ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ କଥା ହେଉଛି ଆଗକୁ ଯେଉଁ ଫାଇଣ୍ଡିଙ୍ଗସ୍ ବା ଆଗକୁ ଯେଉଁ ପ୍ରକାର ତଥ୍ୟ ପ୍ରମାଣ କଥା ଆସିବ, ସିସିଟିଭି ଫୁଟେଜ ଏନଫ୍ ବୋଲି କୁହାଯାଇପାରିବ ନା ଆହୁରି ସାକ୍ଷୀ ପ୍ରମାଣର ଆବଶ୍ୟକତା ରହିବ?
ଦେଖନ୍ତୁ ଆଜ୍ଞା, ଗୋଟେ ଭଲ୍ୟୁମ୍ ଅଫ୍ ସୁପ୍ରିମକୋର୍ଟର ବହୁତ ଗାଇଡ଼ଲାଇନ୍ସ ଅଛି।
ଆଜ୍ଞା।
ଗୋଟେ volume of evidence is not required, but a single evidence, ଗୋଟେ ଛୋଟିଆ ଗୋଟିଏ ଏଭିଡେନ୍ସ ଯଦି ସେଟା ଟ୍ରୁଥଫୁଲ୍ ହେଇଥିବ ଏବଂ ଇଫେକ୍ଟିଭ୍ ହେଇଥିବ, that is sufficient to fetch conviction.
ଆଚ୍ଛା। ଆଚ୍ଛା।
ଯଦି ଗୋଟିଏ ଜଣେ ଲୋକ ବି କହିଦେଲା ଏବଂ ୱିଦାଉଟ୍ ଏନି ତାର କୌଣସି ୱିଦାଉଟ୍ ଏନି କଣ୍ଟ୍ରାଡିକ୍ସନ୍ ଯଦି ସେ କହିପାରିଲା, ୱାନ୍ ଏଭିଡେନ୍ସ is sufficient.
ଆଚ୍ଛା।
ଆପଣଙ୍କର ତ ଆମେ ଅଲରେଡ଼ି ତାର victim, yes, another thing ହେଇପାରେ। ମୁଁ ପର୍ଟିକୁଲାର ଏ କେସ୍ରେ କହୁନି ବି ମୁଁ ପୀଡ଼ିତାଙ୍କ ଉଦ୍ଦେଶ୍ୟରେ କହୁନି, ବଟ୍ ବହୁତ କେସ୍ରେ କ'ଣ ହୁଏ, ଯେତେବେଳେ ଟ୍ରାଏଲ୍ ଆରମ୍ଭ ହୁଏ, ବହୁତ ଦିନ ଗଡ଼ି ଯାଇଥାଏ, କେସ୍ରେ ଗୋଟେ ଯେଉଁ ଉଷ୍ମତା କମିଯାଏ।
ଆଚ୍ଛା।
କମିଗଲା ପରେ ସେ କ'ଣ ହୁଏ ନା, ସମଟାଇମ୍ସ the victim also, the complainant also loses that interest in the case.
witness ବି ଆଜ୍ଞା। ହୁଁ ହୁଁ
ତେଣୁକରି ସେ ପରିପ୍ରେକ୍ଷୀରେ ଯଦି ବି I tell, I emphasize, ଯଦି ସିଏ ବି କୌଣସି ହାଲତରେ ତାଙ୍କର ଏଭିଡେନ୍ସ ଦେବାଟା ୱିକ୍ ହେଇଯାଏ, ତଥାପି ଯଦି ସିସିଟିଭି ଏଭିଡେନ୍ସଟା ପ୍ରପରଲି ପ୍ଲେସ୍ ହେଇସାରିଲା କୋର୍ଟରେ, ତାହେଲେ that is sufficient, number one.
ହୁଁ ହୁଁ। Okay.
Number two, ଗୋଟେ କଥା ମୁଁ କହିବା ପାଇଁ ଯାଉଛି।
ହୁଁ ହୁଁ
ମୁଁ ଗନ୍ତାୟତ ମ୍ୟାଡ଼ାମଙ୍କ ସହିତ ଆସିଲା ବେଳେ କଥା ହେଉଥିଲି।
ହୁଁ।
ଏଇଟା ତାଙ୍କର ସିଙ୍ଗଲ ଇନଷ୍ଟାନ୍ସ ନୁହଁ,
ଏକ୍ଜାକ୍ଟଲି।
ତାଙ୍କର ଆଗରୁ ଆହୁରି ସିମିଲାର ଇନଷ୍ଟାନ୍ସେସ୍ ଅଛି, ବଟ୍ ସେଗୁଡ଼ା ବୋଧହୁଏ କୋର୍ଟକୁ ଆସିପାରି ନାହିଁ।
ଅଛି, ବହୁତ ଅଛି। କିନ୍ତୁ ଏଇ ଇନସିଡେଣ୍ଟରେ ସେଇଟାକୁ କାଉଣ୍ଟ କରାଯିବ କି?
ପାର୍ଟ ଇନଭେଷ୍ଟିଗେସନ ହେଲେ
ନୋ, ହେଇପାରିବ ନାହିଁ।
ଓକେ। ଆଚ୍ଛା।
ଯେହେତୁ ରେକର୍ଡେଡ଼ ହେଇନି, ସେଟା ହେଇପାରିବ ନାହିଁ।
ଆଣ୍ଟିସିଡେଣ୍ଟଟା ଆମେ କାଉଣ୍ଟ କରିପାରିବା।
ହୁଁ ହୁଁ ହୁଁ।
କିନ୍ତୁ ଆମେ ଲୋକ ସଚେତନା ପାଇଁ କହୁଛୁ, ଆମେ ଆପଣଙ୍କ ଜରିଆରେ ଲୋକମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ ବା ଲୋକମାନଙ୍କୁ ଇଏ କରିବା ପାଇଁ, ତାଙ୍କ ନଲେଜକୁ ଆଣିବା ପାଇଁ ଚାହୁଁଛୁ।
ଆଜ୍ଞା। ହୁଁ ହୁଁ
ଯେଉଁ ବନ୍ଧୁମାନେ ତାକୁ ସପୋର୍ଟ କରୁଛନ୍ତି, ସେ ବନ୍ଧୁମାନଙ୍କୁ ଗୋଟିଏ ପ୍ରଶ୍ନ, ଆପଣଙ୍କର ଯେଉଁ ବନ୍ଧୁ, ଆପଣଙ୍କର ଯିଏ ପ୍ରିୟ ଭାଜନ, ସେ ଏଇ କ୍ଷେତ୍ରରେ ସିନା ଆପଣଙ୍କର ଇଏ କରିଦେଲା, କ'ଣ ଆପଣଙ୍କର ଭାଇ ବୋଉ, ସରି, ଯେଉଁ ବାପା ଆଉ ଭାଇ ବୋଲି ଭାବିକିନା ହାତ ମାରିଦେଲା, ଅଲଗା କେସରେ କ'ଣ କରୁଥିଲା?
ହୁଁ ହୁଁ ହୁଁ। କ'ଣ କରିଥିଲେ?
ଯଦିଓ ସେଗୁଡ଼ିକ ରେକର୍ଡ଼କୁ ଆସିନାହିଁ, କିନ୍ତୁ ଗୋଟେ ବିବେକ ଅଛି ତ, ବିବେକର ଗୋଟେ ବିବେଚନା ଅଛି ତ।
ହୁଁ ହୁଁ
ଆପଣ କେଉଁ କ୍ଷେତ୍ରରେ, କେଉଁ ଆଧାରରେ, କେଉଁ ପରିସ୍ଥିତିରେ ଆପଣମାନେ ପଳେଇ ଆସୁଛନ୍ତି, ଆମ ବନ୍ଧୁ ଜଣେ ପୁରା ଏକଦମ ଧୁଆମୂଳା, ଆଉ କିଛି ତାର କିଛି ଅସୁବିଧା ନାହିଁ।
ହୁଁ। ଓକେ। ହଁ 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 ହଁ।
ହଁ, ତେଣୁକରି ଏଠି ଗୋଟେ ଯେଉଁ ଏଇଭଳିଆ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର those who are professional ଏବଂ କାଷ୍ଟିଂ କାଉଚରେ ସେ ପ୍ରିଭିୟସରେ ତାଙ୍କ ନାଁରେ ମଧ୍ୟ ଆଲିଗେସନ୍ ଅଛି, ଏ କାଷ୍ଟିଂ କାଉଚ ଯେଉଁଗୁଡ଼ା କରାଉଛନ୍ତି, ଯେଉଁମାନେ ସଂଶ୍ଳିଷ୍ଟ ହେଉଛନ୍ତି, ଆଟଲିଷ୍ଟ ଯେଉଁମାନେ ରହିଲେ, ଯେଉଁମାନେ ତାରକା ରହିଲେ, ସିନେ ତାରକାମାନେ ରହିଲେ, ସେଭଳିଆ ପ୍ରଯୋଜକକୁ ବୟକଟ୍ କରନ୍ତୁ।
ଏକ୍ଜାକ୍ଟ। ହୁଁ ହୁଁ। ଆକ୍ୟୁଜ୍ ଥିଲା ଆଜ୍ଞା। ହୁଁ ହୁଁ। ଓକେ। ଆଗକୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ କୋର୍ଟ ଆକୁ କିଭଳି ତର୍ଜମା କରିକି ଦେଖୁଛନ୍ତି, ତାହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନ୍ତତଃ ଆମେ ଆଶା କରିବା ଉଚିତ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।